Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଆଜି ଆମେ ବିଏଡ଼୍ 2024 ବିଷୟରେ କିଛି କଥା ମୁଁ ତୁମମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। କାହିଁକି ନା ତୁମମାନେ ପୁରା ବ୍ୟସ୍ତ ବିବ୍ରତ, ଆହୁରି କ'ଣ ଓଡ଼ିଆରେ କୁହାଯାଏ, ପୁରା ହେଇଗଲଣି। ତୁମମାନଙ୍କ ମନରେ ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, ମ୍ୟାମ୍, ଏକ୍ଜାମ୍ କେବେ ହେବ? ଫାର୍ଷ୍ଟ କ୍ୱେଶ୍ଚନ୍ ଏଇଟା। କିନ୍ତୁ ଏକ୍ଜାମ୍ ପାଇଁ ପ୍ରିପେୟାର ଅଛ କି ନାହିଁ, ସେଇଟା ତୁମମାନେ ନିଜେ ବି ଜାଣିନ, କିନ୍ତୁ ମ୍ୟାମ୍, ଏକ୍ଜାମ୍ କେବେ ହେବ? ସେକେଣ୍ଡ କ୍ୱେଶ୍ଚନ୍, ଏକ୍ଜାମ୍ ଏତେ ଲେଟ୍ ହେଉଛି କାହିଁକି? ଥାର୍ଡ଼ କ୍ୱେଶ୍ଚନ୍ ତୁମର ରହୁଛି, ମ୍ୟାମ୍, ଆପଣ କାହିଁକି ଏକ୍ଜାମ୍ କେବେ ହେବ, କ'ଣ କରିବ, ସେ ଭିଡ଼ିଓ ଆଣୁନାହାନ୍ତି? ଫୋର୍ଥ କ୍ୱେଶ୍ଚନ୍ ରହୁଛି, ଫିଫ୍ଥ କ୍ୱେଶ୍ଚନ୍ ରହୁଛି, ସିକ୍ସଥ କ୍ୱେଶ୍ଚନ୍ ରହୁଛି, ଯାହା ବି କ୍ୱେଶ୍ଚନ୍ ରହୁଛି, ସବୁଥିର ଆନ୍ସର୍ ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ ଦେବା ପାଇଁ ଚାହିଁବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ପୁରା ଭଲସେ ବୁଝିବ। ଯାହାର ଯେଉଁ ପ୍ରୋବ୍ଲେମ୍ ରହିଛି ବା ଯାହାର ଯେଉଁ ଡାଉଟ୍ ରହିଛି, ମୋତେ ପଛରେ କମେଣ୍ଟ କରିକି କି ମେସେଜ୍ କରିକି ହଇରାଣ କରିବନି ଯେ ମ୍ୟାମ୍, ଏଟା କାହିଁକି କହିଲେନି, ସେଟା କାହିଁକି କହିଲେନି। କାହିଁକିନା ମୁଁ ପୁରା ଏ ଟୁ ଜେଡ଼୍ ବିଷୟରେ ବିଏଡ଼୍ 2024ର ସବୁ ଡିଟେଲ୍ସ ମୁଁ କହିବି। ଫାର୍ଷ୍ଟ କଥା ଦେଖ, ତୁମେମାନେ ତ କାହା ଉପରେ ଡିପେଣ୍ଡ ହୁଅନି, କେମିତି ଜାଣିବୁ, କ'ଣ କରିବୁ, କ'ଣ ନାହିଁ। ଫାର୍ଷ୍ଟ ତୁମେମାନେ କ'ଣ କରିବ ନା, ତୁମର ଯେଉଁ ବ୍ରାଉଜର୍ ସାଇଟ୍ ଅଛି, କ୍ରୋମ୍ ହଉ, ଗୁଗୁଲ୍ ହଉ, ଯିବ, ସର୍ଚ୍ଚ କରିବ samsodisha.gov.in। Search କଲ। ସର୍ଚ୍ଚ କଲା ପରେ ତୁମମାନେ ଏଇଠି ଦେଖିବ, ଏମିତି ଦେଖେଇବ ଏଇଠି ବିଏଡ଼୍, ବିଏଚ୍ଡ଼ି, ଏମ୍ଏଡ଼୍। ତ ୟାରି ଉପରେ କ୍ଲିକ୍ କରିବ। ସେ ବିଏଡ଼୍, ବିଏଚ୍ଡ଼ି, ଏମ୍ଏଡ଼୍ ଉପରେ ଏମିତି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ, କ୍ଲିକ୍ କଲା ପରେ ଆସିଲା ଆମର, ଓକେ, ଆସିଲା। ଏଇଠି ତୁମମାନେ ଜାଣିପାରିବ ଯେ ଆମର ଏକ୍ଜାମ୍ କେବେ ହେଇଥିଲା, ତୁମର କେବେ ଆସିବ, ଯାହା ବି ଯେଉଁ ନୋଟିସ୍ ଆସିବ ଆମର କେବେ ଆସିବ, ପ୍ରିଭିୟସ୍ ଯେଉଁ ଆମର ଏକ୍ଜାମ୍ ହେଇଥିଲା ନା 2023ରେ କେବେ ହେଇଥିଲା, ଆମର ଯେଉଁ ଆପ୍ଲାଏ ଡେଟ୍ କେବେଠୁ ଥିଲା। ଆଉ ସମସ୍ତଙ୍କର କ୍ୱେଶ୍ଚନ୍ ରହୁଛି ଯେ ମ୍ୟାମ୍, ବିଏଡ଼୍ ଆଉ ବିଏଚ୍ଡ଼ି ସାଙ୍ଗରେ ହେବ କି ଗୋଟେ ଦିନରେ? ସବୁ କହିବି ମୁଁ। ତ ଏଇଠି ତୁମମାନେ ଆସିଲ, ଏଇ ସାଇଡ଼୍କୁ ଆସିଲ। ଆସିଲା ପରେ ତୁମମାନେ ଏଇଠି ଦେଖିବ ପୁରା ଡିଟେଲ୍ସ ଏଇଠି ତୁମମାନଙ୍କୁ ଦେଖେଇଦେବ, କେଉଁ କଲେଜ କେମିତି ସବୁ ମୁଁ କହିଥିଲି ମେ ବି ପ୍ରିଭିୟସ୍ ଯେଉଁ ଗୋଟେ ଭିଡ଼ିଓରେ ମୁଁ କରିଥିଲି। ତ ଏଇଠି ତୁମମାନଙ୍କୁ ଦେଖେଇଦେବ ଟୋଟାଲ୍ ସେ ଯେଉଁ ତୁମମାନଙ୍କର ଯାହା ବି ଆରଥର ଆସିଥିଲା ନା, ପୁରା ଡିଟେଲ୍ସ ଦେଖେଇଦେବ। ଦେଖ, ଫାର୍ଷ୍ଟ କଥା ମୁଁ କହିବି, ଯଦି ତୁମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ମ୍ୟାମ୍, 2024ରେ ଏକ୍ଜାମ୍ କେବେ ହେବ? ମ୍ୟାମ୍, 2024ରେ ଏକ୍ଜାମ୍ କେବେ ହେବ? ତ ମନେ ରଖ, ମୁଁ ଯଦି କହିବି 2023ରେ ଆମର ନା ମେ 4ରେ, 2023ରେ ଆମର ମେ 4ରେ, ମେ 4 ପାଖରୁ ତୁମମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଥିଲା। ମାନେ ବିଏଡ଼୍ ଆପ୍ଲାଏଟା ଷ୍ଟାର୍ଟ ହେଇଥିଲା ମେ 4ରୁ ଆରମ୍ଭ କରିକି କେତେ ଦିନ ପର୍ଯ୍ୟନ୍ତ? ସେ 10 ଦିନ ଟାଇମ୍ ଦେଇଥିଲା ତୁମମାନଙ୍କର, ମେ 15 ୟା 17 ପର୍ଯ୍ୟନ୍ତ ଏମିତି ଟାଇମ୍ ଦେଇଥିଲା। କେତେ? ମେ 17 ପର୍ଯ୍ୟନ୍ତ ତୁମମାନଙ୍କୁ ଟାଇମ୍ ଦେଇଥିଲା। କାହିଁକିନା ଖାସ୍ କରିକି ବିଏଡ଼୍, ସିଟି ଏଗୁଡ଼ାକ ତୁମମାନଙ୍କୁ ଅଧିକା ଦିନ ଟାଇମ୍ ମିଳେନି। ଯେମିତି ତୁମମାନେ ଭାବୁଛ କି OSSSC ଅଧିକା ଦିନ ଟାଇମ୍ ଦେଉଛି, ଅଧିକା ଦିନ ଟାଇମ୍ କରେନି। କାହିଁକିନା ୟାର ପର୍ଟିକୁଲାର ଟାଇମ୍ ଲାଇନ୍ ଅଛି ଯେ ୟାର ଭିତରେ ଏକ୍ଜାମ୍ କରାଇବ, ୟାର ଭିତରେ ରେଜଲ୍ଟ ବାହାର କରିବ, ୟାର ଭିତରେ ରେଜଲ୍ଟ ବାହାର କରିକି ପିଲାଙ୍କୁ ସେ ଆଡ଼ମିସନ୍ କରାଇବ। କିନ୍ତୁ ଏଥିରେ କିଛି ଡାଇରେକ୍ଟ ତୁମେ ଜବ୍ କରିବ, ଯେଉଁ OSSSC, OSSC, ସେଥିରେ ସେମିତି କିଛି ନଥାଏ। ତୁମେ ସେଇଆକୁ ଯଦି ଭାବିକି ଚାଲୁଛ, ସେଗୁଡ଼ା ଭୁଲ। ତ ତାପରେ ନେକ୍ସଟ କ'ଣ ନା, ଏଇଥର କେବେ ମ୍ୟାମ୍ ଆମର ଫର୍ମ ବାହାରିବ? ଦେଖ, ଏଇଥର ତ ଏବେ ଏବେ ପିଲାଙ୍କର ଏକ୍ଜାମ୍ ସରିଲା। ଉତ୍କଳ ୟୁନିଭର୍ସିଟି ପିଲାଙ୍କର ମେ ବି, ମାନେ +3 କଥା କହୁଛି, ଲାଷ୍ଟ ସେମିଷ୍ଟାର ଯାହା ବି +3 ସମସ୍ତଙ୍କର ସରିଲା। ମେ ବି ଫକୀରମୋହନ FM ପିଲାଙ୍କର, FM university ପିଲାଙ୍କର ସରିଯାଇଛି। ଉତ୍କଳ ୟୁନିଭର୍ସିଟି ପିଲାଙ୍କର ସରିନାହିଁ I think. କେତେ ଜଣ ଉତ୍କଳ ୟୁନିଭର୍ସିଟି ପିଲା ଦେଖୁଛ? ଯଦି ସରିଯାଇଛି, ହଁ କୁହ ସରିଯାଇଛି ବୋଲି। ଯଦି FM ପିଲା ଦେଖୁଛ, ତୁମର ସରିଯାଇଛି। ମୁଁ ତ କନଫର୍ମ ଯେ FM ପିଲାଙ୍କର ସରିଯାଇଛି ଏକ୍ଜାମ୍, ବଟ୍ ଉତ୍କଳ ୟୁନିଭର୍ସିଟି ପିଲାଙ୍କର ସରିନି। ତାଙ୍କର ସରିବାର ଏଇଟା ଏପ୍ରିଲ ହେଇଗଲା, ତାଙ୍କର ଏପ୍ରିଲ ସୁଦ୍ଧା ସରିଯିବ। ତ ସେଇ ଭାବିନିଅ ଯେ ଏପ୍ରିଲ ଲାଷ୍ଟ ହଉ, ଏପ୍ରିଲ ଲାଷ୍ଟକୁ ତ କେବେ ଆସିବନି, ମୁଁ ତ କହିପାରିବିନି, କିନ୍ତୁ ଏପ୍ରିଲ ଲାଷ୍ଟକୁ କେବେ ଆସିବନି, ସେଇ ମେ ଫାଷ୍ଟରୁ, ମେ 1ରୁ ତୁମମାନଙ୍କର। କାହିଁକିନା ମେ 1ଟା ଛୁଟି ରହିବ। ଆମେ ଜାଣିଛନ୍ତି ଲେବର ଡେ ବୋଲି ଆମର ପାଳନ କରାଯାଏ, ତ ଛୁଟି ଦିନରେ କିଛି ବି ନୋଟିସ୍ ଆସିନଥାଏ। ମେ 2 ଧରିକି ଚାଲ, ନହେଲେ ଏପ୍ରିଲ ତୁମମାନଙ୍କର ଲାଷ୍ଟ ଧରିକି ଚାଲ। ତ ସେତେବେଳେ ତୁମମାନଙ୍କର ନୋଟିସ୍ ଆସିଯିବ ଯେ କେବେ ତୁମମାନଙ୍କର ଏକ୍ଜାମ୍ ହେବ, କେତେଟା ସିଫ୍ଟରେ ଏକ୍ଜାମ୍ ହେବ, ଟୋଟାଲ୍ ସବୁ ଡିଟେଲ୍ସରେ ସେଇଠି ସେ ଗୋଟିଏ ନୋଟିସ୍ରେ ହିଁ ଆସିଯିବ। ସେକେଣ୍ଡ ଥିଙ୍ଗ, ମ୍ୟାମ୍, ଆମେ ଯେଉଁ ଆପ୍ଲାଏ କରିବୁ, ମ୍ୟାମ୍, ଆମେ ଯେଉଁ ବିଏଡ଼୍ ଆପ୍ଲାଏ କରିବୁ, ଆମେ ସେଲ୍ଫ ଗଭର୍ଣ୍ଣମେଣ୍ଟ ବୋଲି, self B.Ed, sorry, self financing B.Ed ବୋଲି କେମିତି ଜାଣିବୁ ଆଉ ଗଭର୍ଣ୍ଣମେଣ୍ଟ ବିଏଡ଼୍ ବୋଲି ଆମେ କେମିତି ଜାଣିବୁ, କେମିତି ଆପ୍ଲାଏ କରିବୁ? ତ ମୁଁ ତ ସେଇଟା କହିବି, ତୁମମାନେ ଏବେ ବ୍ୟସ୍ତ ହୁଅନି, ସେଗୁଡ଼ା କିଛି ମୁଣ୍ଡରେ ପୁରାନି। ଆଉ ଖାଲି ତୁମେ ଜାଣିବା ପାଇଁ ଚାହୁଁଛ, ତୁମେ ଯେଉଁ କଲେଜ ଦେଖିବ, ଯେଉଁ ସାଇଡ଼୍ରେ ଆମର ସେଲ୍ଫ ଫାଇନାନ୍ସିଂ ଲେଖା ହେଇଥିବ, ସେଇଟା ହେଉଛି ତୁମର ସେଲ୍ଫ ଫାଇନାନ୍ସିଂ, ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ଲେଖା ହେଇଥିବ, ସେଇଟା ଗଭର୍ଣ୍ଣମେଣ୍ଟ। ତ ଖାସ୍ କରି ତୁମର ଏମିତି ଅଧା ଅଧା କରିକି ଦେଇଦିଏ, ଆଗେ ଗଭର୍ଣ୍ଣମେଣ୍ଟ ଦେଇଦିଏ ସବୁ, ତାପରେ ତୁମମାନଙ୍କର ସେଲ୍ଫ ଫାଇନାନ୍ସିଂ ଦେଇଦିଏ। ସେଥିରେ କିଛି କନଫ୍ୟୁଜ୍ ହେବାର ନାହିଁ।
ଥାର୍ଡ଼ କ୍ୱେଶ୍ଚନ୍, ମ୍ୟାମ୍, ଆମେ ଯେଉଁ ଆପ୍ଲାଏ କରିବୁ, ଆମର ଫିଜ୍ କେତେ ରହିବ, ମାଗଣା ରହିବ କି ନା? ତୁମମାନଙ୍କର ଫିଜ୍ ମାଗଣା ନୁହଁ, ଫ୍ରି ନୁହଁ। ତ ଏଇଠି ହିଁ ପଇସା ନେଉଛନ୍ତି ସେମାନେ, ବହୁତ ପଇସା ନେଉଛନ୍ତି, କ'ଣ କହିବି ତୁମକୁ ଆଉ। ତ ଦେଖ, ଯେ ଆମର ଯେଉଁ ଜେନେରାଲ ପିଲା ରହିଲେ, ଜେନେରାଲ ପିଲା ରହିଲେ ଆଉ SCBC ପିଲା ରହିଲେ, ଜେନେରାଲ ଆଉ SCBC ପିଲାମାନେ, ସେମାନଙ୍କର 500 ଟଙ୍କା, ବୁଝିପାରୁଛ ନା? ସେମାନଙ୍କର 500 ଟଙ୍କା ଲେଖା ଦେଇକି ତୁମମାନେ ଆପ୍ଲାଏ କରିବ। 500 ଟଙ୍କା ଦେବ ତ ଭଲ କଥା, ଏକ୍ଜାମ୍ରେ ବସିବ, ନହେଲେ ନାହିଁ। ଯଦି ତୁମେ ଚାଉଳ ବିକି ଘରୁ ଦେବ, ଏବେ ହେଉଛି ଚାଷ ଯାଇଛି, ଯାହା କରିବା କଥା କରିବ, କିନ୍ତୁ 500 ଟଙ୍କା ଆମର ସରକାର, ଓଡ଼ିଶା ସରକାର ନେବେ ହିଁ ନେବେ। କେଜାଣେ, ଆସୁଛି ଇଲେକ୍ସନ୍, ସିଏ ଯଦି ମେ ବି ସବୁ ପିଲାଙ୍କ ପାଇଁ ତ ତୁମମାନେ ଦେଖିଥିବ, +3 UG PG ପିଲାମାନଙ୍କ ପାଇଁ ସିଏ ନୂଆ ଷ୍ଟାର୍ଟ କରିଦେଉଛନ୍ତି, 10,000 ଲେଖା ଦେଉଛନ୍ତି। ଏଇଠି ତାଙ୍କୁ ଦେଖାହେବନି ଯେ ଏଇଠି ମୁଁ ଟିକେ ଇଲେକ୍ସନ୍ଟା ଆସୁଛି, ଏଇଠି ଛାଡ଼ିଦେଲେ ମୋତେ କିଛି ପିଲା ମିଳିଯିବେ, କ'ଣ କରିବେ? ଭିଡ଼ିଓଟାକୁ ସେୟାର କରି ଯାଇକି ତାଙ୍କ ପାଖରେ ଯେମିତି ପହଞ୍ଚିବ, ସେ ଏଇଥର ଯେମିତି BEd ଆଉ CT apply କଲେ ପଇସା ନ ନେବେ, ବୁଝିପାରିଲ ନା? ତ ଜେନେରାଲ ଆଉ SCBC ପିଲାଙ୍କର 500 ଟଙ୍କା ଲେଖା ନେଉଛନ୍ତି। ଆଉ ଯେଉଁ SC ST ପିଲାମାନେ ରହିଲେ ନା, SC ଆଉ ST ପିଲାମାନେ, ସେମାନଙ୍କର ହେଉଛି 300 ଟଙ୍କା ଲେଖା। BEd apply କରିବ, ତୁମମାନଙ୍କର ହେବ କି ନ ହେବ ମା ଗଙ୍ଗେ ଜାଣନ୍ତି, କିନ୍ତୁ ତୁମମାନେ ଆପ୍ଲାଏ କରିବ ତ SC ST ପିଲା ଯଦି ତୁମମାନେ 300 ଟଙ୍କା ଲେଖା ଦେବ, ଆଉ SCBC ପିଲାମାନେ ତୁମମାନେ 500 ଟଙ୍କା ଲେଖା ଦେବ। ପୁଣି ଯେଉଁଠି ଆପ୍ଲାଏ କରିବ, ସିଏ 100 ଟଙ୍କା ଲେଖା ନେବେ। ତାଙ୍କର ତ ନଖରା ଅଲଗା, ସିଏ 100 ଟଙ୍କା, ସେଇ ସାଙ୍ଗେ 150 ଟଙ୍କା ଲେଖା କହୁଛନ୍ତି। କ'ଣ ଟିକେ ଆପ୍ଲାଏ କରିବେ, 150 ଟଙ୍କା। ମୁଁ ଶିଖେଇଦେବି ଫୋନ୍ରେ କେମିତି ଆପ୍ଲାଏ କରିବ। ତା ନିଜ ନିଜ ଫୋନ୍ରେ ସମସ୍ତେ ଆପ୍ଲାଏ କରିଦେବ, କେହି କୁଆଡ଼େ ଯିବନି, ବୁଝିପାରିଲ? ଇଏ ଥିଲା ତୁମମାନଙ୍କର ଥାର୍ଡ଼ କ୍ୱେଶ୍ଚନ୍। ଫୋର୍ଥ କ୍ୱେଶ୍ଚନ୍ ଥିଲା ଯେ ma'am, expected date, exam date କେବେ? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ସମସ୍ତେ ଅନେଇକି ବସିଛ। ଯଦି ଅନେଇକି ବସିଛ, ପାଠ ପଢ଼ି ସାରିଲଣି ନା? ମୋତେ କହିଲ ଦେଖିଆ, ସବୁ କୋର୍ସ ପୁରା କମ୍ପ୍ଲିଟ୍ ତ? Syllabus complete? Exam ଠାକୁରଙ୍କୁ ଡାକୁନ, ଟିକେ ଘୁଞ୍ଚି ଯାଉ, କ'ଣ ଅସୁବିଧା ହେଲା? ତୁମମାନଙ୍କର 2 ମାସ ଟାଇମ୍ ମିଳିଛି। ଏବେ +3 ଏକ୍ଜାମ୍ ଦେଇକି ସାରିକି ଆଇଲ, ଏଇଟା ହେଉଛି ଏପ୍ରିଲ ସୁଦ୍ଧା +3 ସାରିକି ଦେଇକି ଆଇଲ। ମେ, ଏପ୍ରିଲ, ମେ, ଏଇ 2 ମାସ ତ ତୁମମାନଙ୍କୁ ଟାଇମ୍ ହିଁ ମିଳିବ ନା ପାଠ ପଢ଼ିବା ପାଇଁ। ଏକ୍ଜାମ୍ ତୁମମାନଙ୍କର ଜୁନ୍ରେ ହେବ, ଜୁନ୍ 1ରୁ। ଓକେ, ଜୁନ୍ 1ରୁ। ଆରଥର ତୁମମାନଙ୍କର ଏକ୍ଜାମ୍ ଜୁନ୍ 11ରେ ହେଇଥିଲା। କେବେ ହେଇଥିଲା? ଜୁନ୍ 11ରେ ହେଇଥିଲା। ତ ଏଇଥର ସେଇ ଆଖପାଖ ଡେଟ୍ ଧରିକି ଚାଲ। ମେ ବି 5 ଦିନ ଆଗରୁ ହେଇପାରେ, ମେ ବି 5 ଦିନ ପରେ ହେଇପାରେ, ମେ ବି 5 ଦିନ ଆଗରୁ ହେଇପାରେ, ମେ ବି 5 ଦିନ ପରେ ହେଇପାରେ। କ୍ଲିଅର୍? ମ୍ୟାମ୍, ଆମର ଅନଲାଇନ୍ ଏକ୍ଜାମ୍ ହେବ ନା ଅଫଲାଇନ୍ ଏକ୍ଜାମ୍ ହେବ, ସେଇଟା କେହି ବି କହିପାରିବେନି, ମୁଁ ବି ଇଭିନ୍ କହିପାରିବିନି। କାହିଁକି ନା ଆମର BEd ତ ଅଫଲାଇନ୍ ହେଇ ହେଇକି ଆସିଥିଲା। ତାପରେ ମଝିରେ ସିଏ କ'ଣ କଲା ନା, 2016 ୟା 17, ସେଠି 2 ବର୍ଷ ନା 3 ବର୍ଷ ସେ ଅନଲାଇନ୍ କରିଦେଲା। ଅନଲାଇନ୍ କରିଦେଲା, ପୁଣି ଏବେ 2 ବର୍ଷ ପୂର୍ବ 2 ବର୍ଷ ହେଲା ସେ କ'ଣ କରୁଛି ନା ଅଫଲାଇନ୍ରେ କରାଉଛି। ତ ସେଇଟା ଭଗବାନ ଜାଣନ୍ତି ଆଉ ଯିଏ ବାହାର କରିବେ ସାମ୍ସ ବାଲା କି ଯିଏ ବି, ତ ସେଇଟା ହେଉଛି ସେମାନେ ଜାଣିଥିବେ ଯେ ଅନଲାଇନ୍ ହେବ କି ଅଫଲାଇନ୍ ହେବ। ଓକେ, ସେ ଯାହା ବି ହେଉ, ଆମେ ଯଦି ପାଠ ପଢ଼ିଥିବା ଠିକ୍ ଆମେ କରିକି ଆସିବା, ସେ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ। ବୁଝିପାରିଲ? ଏଇଟା ଥିଲା ସେକେଣ୍ଡ କଥା। ତାପରେ ଆଉ କ୍ୱେଶ୍ଚିନ୍ ରହୁଛି, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍, ମୋର କ'ଣ ମନେ ପଡ଼ୁଛି, ଫିର୍ ବି ମୁଁ କହୁଛି। ହଁ, ଆମର ବିଏଡ଼୍ରେ ମ୍ୟାମ୍ କେତେ ମାର୍କ କଟଅଫ୍ ଆମର କେତେ ଯାଏ, କେତେ ମାର୍କ ରଖିଲେ ହେଇଯିବ? ଏଇଟା ତ ବହୁତ ମାନେ ମେସେଜ୍ ଏଇଟାର ଯେ ମ୍ୟାମ୍, ଆପଣ BEd କଟଅଫ୍ ଉପରେ ଆଗେ ବନାନ୍ତୁ, ତାପରେ ଯାଇକି ଯେଉଁ କଥା ସେ BEd exam ଉପରେ ପଛରେ ବରଂ ବନେଇବେ। କିନ୍ତୁ ଗୋଟେ ପିଲା ପୁରା କହିଛି, ମ୍ୟାମ୍, BEd exam ଉପରେ ପଛରେ ବନେଇବେ, କିନ୍ତୁ କଟଅଫ୍ ଉପରେ ଆଗେ ବନାନ୍ତୁ। ସିଏ ବି ହସୁଥିବ ଭିଡ଼ିଓ ଦେଖିକି। ତ ଦେଖ, BEd କଟଅଫ୍ କଥା ଯଦି ମୁଁ କହିବି ନା, ସାଇନ୍ସ ପିଲା ଆଉ ଆର୍ଟ୍ସ ପିଲାଙ୍କ କଥା କହିବି। ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲା, ଦେଖ, ଆର୍ଟ୍ସ ପିଲା ଯିଏ କମର୍ସ ତ ସେଇ ତାଙ୍କ ସେମ୍ ସିଲାବସ୍, ଆଉ ସାଇନ୍ସ ପିଲା ଯେଉଁମାନେ ବିଟେକ୍ ଫିଟେକ୍ କରିଛ, ତୁମମାନଙ୍କର ସାଇନ୍ସ ପିଲାମାନଙ୍କ ସହିତ ସମାନ ସିଲାବସ୍। ଓକେ, ସେଇଠି ଆର୍ଟ୍ସ ଆଉ କମର୍ସ, ଆର୍ଟ୍ସ ଆଉ କମର୍ସ ଆଉ ସାଇନ୍ସ ପିଲାଙ୍କ କଟଅଫ୍ ମୁଁ କହୁଛି। ଜେନେରାଲ ପିଲାଙ୍କର କଟଅଫ୍ ଆର୍ଟ୍ସ ପିଲାଙ୍କର ବହୁତ ହାଇ ଯାଏ, ବହୁତ ହାଇ। ତୁମମାନଙ୍କର ନା 60ରୁ ଏବଭ୍ ମାର୍କ ତୁମମାନଙ୍କର କଟଅଫ୍ ପଳାଏ। ଫାଷ୍ଟ କଟଅଫ୍ଟା ମାନେ ଖାସ କରି ଜେନେରାଲ ପିଲାଙ୍କର 60ରୁ ଏବଭ୍ ପଳାଏ। ସେଭଳିଆ ସାଇନ୍ସ ପିଲାମାନଙ୍କର କଟଅଫ୍ଟା ଟିକେ ଲୋ ଯାଏ, କାହିଁକିନା ତାଙ୍କ କୋଶ୍ଚିନ୍ ବହୁତ ହାର୍ଡ଼ ଆସିଥାଏ ସବୁଥର। ତ ଜେନେରାଲ ପିଲାମାନଙ୍କର କଟଅଫ୍ ସେଇ 45ରୁ 50। ଏଇଥର ତୁମମାନଙ୍କର ଯଦି ଦେଖିବ, 45ରୁ 50 ଭିତରେ ହିଁ ଯାଇଥିଲା କଟଅଫ୍। ମୁଁ ଦେଖେଇଦେବି ତୁମମାନଙ୍କର କଟଅଫ୍ କେଉଁ କଲେଜର କେତେ ଯାଇଥିଲା। ତ ସେଇ ଆଖପାଖ ଧରିକି ଏଇଥର କଟଅଫ୍ ଚାଲ। ସେଇ ମାନେ ତୁମମାନେ ଟାର୍ଗେଟ୍ ରଖ ଯେ ଆମେ କେମିତି 55 ଟୁ 60 ମାର୍କ ରଖିବୁ ସାଇନ୍ସ ପିଲା, କାହିଁକିନା ତୁମମାନଙ୍କର କଟଅଫ୍ର ସେମିତି କିଛି, ଯେମିତି ଆର୍ଟ୍ସ ପିଲାମାନଙ୍କର କଟଅଫ୍ ନା 60 ପର୍ଟିକୁଲାରଲି ଯିବ ହିଁ ଯିବ, କିନ୍ତୁ ତୁମର ସେମିତି କିଛି ନାହିଁ। ତୁମର ଏଇଥର 45 ନେଇଛି, ପିଲାଙ୍କ ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ କି ସାଇନ୍ସ ପିଲାଙ୍କର, କାହିଁକିନା ସାଇନ୍ସ ପିଲାଙ୍କର କୋଶ୍ଚିନ୍ଟା ବହୁତ ଡିଫିକଲ୍ଟ ଆସିଥାଏ, ପିଲା ବି ଏତେ କରିପାରିନଥାନ୍ତି। ଖାସ କରି ଫିଜିକାଲ୍ ସାଇନ୍ସଟାରୁ ସେ ବହୁତ ବି ମାନେ ମେଜରଲି ମାନେ ପକେଇଥାଏ।
ସେଥିପାଇଁ ପିଲା ଯଦି ଭଲ ସ୍କୋର୍ କରିଥିବେ, ସିଏ ସେଇ ହିସାବରେ ନେବ। ପିଲା ଯଦି ଖରାପ ସ୍କୋର୍ କରିଥିବେ, ସିଏ ସେଇ ହିସାବରେ ନେବ। ତ ଜେନେରାଲ ପିଲା ତୁମେ 55ରୁ 60 ଧରିକି ଚାଲ। ତ ଏଇଟା ହେଉଛି ଟାର୍ଗେଟ୍। ସେ ଆଉ SEBC ପିଲା ତୁମମାନେ ଗୋଟେ ମାର୍କ, ଆଉ ଯିଏ ବି ଯାହା ରହିଲ, ଗୋଟେ ମାର୍କ 2 ମାର୍କ ଲେଖା କମେଇକି ତୁମମାନେ ଧରିକି ଚାଲ। ଓକେ, ଇଏ ଥିଲା ହେଉଛି କଟଅଫ୍ ତୁମମାନଙ୍କର। କ'ଣ ଥିଲା? ଇଏ ହେଉଛି ଥିଲା ତୁମମାନଙ୍କର କଟଅଫ୍। ଇଏ ଥିଲା ହେଉଛି ତୁମମାନଙ୍କର କଟଅଫ୍। ତାପରେ ଦେଖ, ମୁଁ ଯଦି ତୁମମାନଙ୍କୁ ଏଠି କଲେଜ ଦେଖେଇବି, କେଉଁ କଲେଜ କେତେ ମାର୍କ ନ ନେଇଥିଲା। ବାଲେଶ୍ୱରରେ ଦେଖ ଆମର କେତେଟା କଲେଜ ରହିଛି। ମୁଁ ବାଲେଶ୍ୱର ଦେଖେଇ ଦେଉଛି। ପଞ୍ଚାୟତ କଲେଜ ବରଗଡ଼, ଯେଉଁଟାକି ବାଲେଶ୍ୱରରେ ଆମର ରହିଛି, ସେଲ୍ଫ ଫାଇନାନ୍ସିଂ କଲେଜ ସେଇଟା। କଲେଜ ପ୍ରୋଫାଇଲ୍ ଦେଖ। ତାପରେ କଟଅଫ୍ ମାର୍କ, ଆମେ ଇନଷ୍ଟିଟ୍ୟୁସନ୍ କଟଅଫ୍ ମାର୍କ ଦେଖିବା। ମୁଁ କଟଅଫ୍ ମାର୍କ ଦେଖାଉଛି ତୁମମାନଙ୍କୁ। ଓକେ, ୱେଟ୍ କର। ମୁଁ ଯେମିତି ମାଇଲି ଇନଷ୍ଟିଟ୍ୟୁସନ୍ କଟଅଫ୍ ମାର୍କ, ତାରି ଉପରେ କ୍ଲିକ୍ କରିବ। କ୍ଲିକ୍ କରିକି ଆମର ସେସନ୍ କ'ଣ ଦିଆହେଇଛି, 2023-24ରେ ଆମେ ଦେଖିବା ନା। ତାପରେ କୋର୍ସ ଆମର କ'ଣ, ମୁଁ ବି ଏଡ଼୍ ପିଲାଙ୍କର ଦେଖାଉଛି। ଓକେ, ସିଲେକ୍ଟ ନେମ୍ ଆମର ଦେଖ। ଫାର୍ଷ୍ଟ ମୁଁ ରାଧାନାଥ, ଏଇ ଯେଉଁ ବହୁତ ପିଲାଙ୍କର ଡିମାଣ୍ଡ ଯେ ଖାସ କରି ଆମ ଝିଅ ପିଲାମାନଙ୍କର, ଯେଉଁ ଆମର ଯେଉଁ ଗୋଟେ କଲେଜ ରହିଛି ଓନ୍ଲି ଝିଅ ପିଲାମାନଙ୍କ ପାଇଁ, ନଳିନୀ ଦେବୀ ଓମେନ୍ସ କଲେଜ ଟିଚର ଏଜୁକେସନ୍, ଯେଉଁଟାକି ଭୁବନେଶ୍ୱରରେ ରହିଛି, ଓନ୍ଲି ଓମେନ୍ କ୍ୟାଣ୍ଡିଡେଟ୍ ନେଇଥାଏ। ସେଇଠି ଆମର କଟଅଫ୍ କେତେ ଯାଇଥାଏ ଦେଖେଇ ଦେଉଛି। ଷ୍ଟ୍ରିମ୍ ଆମର ସାଇନ୍ସ ଦେଖୁଛି, ଆର୍ଟ୍ସ ବି ଦେଖେଇବି। ତ ଟାଇପ୍ ଫାର୍ଷ୍ଟ ସିଲେକ୍ସନ୍ ଆମେ ଦେଖିବା। ତ ଦେଖ, 45 ଏଇଥର ନେଇଥିଲା। କେତେ ନେଇଥିଲା? 45। ତ ସେଇଠି ମୁଁ ଦେଖାଉଛି ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ରେ କେତେ ନେଇଥିଲା। ଦେଖ, 2022-23, ମାନେ 2023ରେ ତ ଏଇଟା 45 ନେଇଥିଲା ନଳିନୀ ଦେବୀ। 2022ରେ ଆମର କେତେ ନେଇଥିଲା ମୁଁ ଦେଖାଉଛି, ରୁହ। ଦେଖ, ସେଇଠି 2022ରେ କେତେ ନେଇଥିଲା? 52 ନେଇଥିଲା। ବୁଝିପାରୁଛ ନା? ମୁଁ ଯେମିତି କହିଲି, ସାଇନ୍ସ ପିଲାମାନଙ୍କର ସେମିତି କିଛି ବି କେହି ବି କହିପାରିବେନି ଯେ ଏତିକି କଟଅଫ୍ ଯିବ ବୋଲି। ତୁମମାନେ 55ରୁ 60 ଧରିକି ଚାଲ ଯେ ତୁମମାନେ କେମିତି ସିକ୍ୟୋର କରିବ। ବୁଝିପାରିଲ ତ? ମୁଁ କହିଲି ନା, 2022ରେ ଯେଉଁ ତୁମମାନଙ୍କର 52 ନେଇଥିଲା, ସେଇଠି 2023ରେ ତୁମମାନଙ୍କର କ'ଣ ପାଇଁ ହେଉଛି 45 ନେଲା? କ'ଣ ପାଇଁ 45 ନେଲା? ବୁଝିପାରୁଛ ନା? ତ ପିଲାଙ୍କ ପରଫର୍ମାନ୍ସ ଦେଖି ଆମର ଗୋଟେ କଟଅଫ୍ ସବୁବେଳେ ଡିସାଇଡ଼୍ ହେଇଥାଏ। କ'ଣ କେତେ ପିଲା ହାଏଷ୍ଟ ରଖିଛନ୍ତି, ସେଇ ହିସାବରେ ଡିସାଇଡ଼୍ ହେଇଥାଏ। ଯେମିତିକି ଏଇଥର ସିଟି ବହୁତ ହାଇ କଟଅଫ୍ ଗଲା। ସିଟିର କଟଅଫ୍ ସବୁବେଳେ 40 ଯଦି ତୁମେ ରଖିଦେବ ନା, ତୁମମାନଙ୍କର ତୁମ ଘର ପାଖ କଲେଜରେ ତୁମମାନଙ୍କର ହେଇଯିବ। କିନ୍ତୁ ଏଇଥର ସିଟିର କଟଅଫ୍ କେତେ ହେଇଥିଲା? ପୁରା 55 ଏବଭ, ପୁରା ହାଇ ଯାଇଥିଲା କଟଅଫ୍। ତ ସେଇଭଳିଆ ଏଇଭଳିଆ ତୁମମାନେ ଯଦି ଯେଉଁ କଲେଜ ଯାହାର ବି ବି ଏଡ଼୍ କରିବାର ଇଚ୍ଛା, ତ ସେଇଭଳିଆ ସାଇନ୍ସ ଆର୍ଟ୍ସ ପିଲାମାନଙ୍କର ମୁଁ ଦେଖେଇ ଦେଉଛି। କହିବ ମ୍ୟାମ୍ ଦେଖେଇଲିନି କାହିଁକି ଆମର ଆର୍ଟ୍ସ ପିଲାମାନଙ୍କର? ଏଇ ଦେଖ, ଆର୍ଟ୍ସ ପିଲାମାନଙ୍କର, ୟୁଆର୍ ପିଲାମାନଙ୍କର 57.50 ଯାଇଥିଲା। ସେଇଠି 2022ରେ କେତେ ଯାଇଥିଲା ତୁମର ଆର୍ଟ୍ସ ପିଲାମାନେ? ଦେଖେଇ ଦେଉଛି, ଦେଖ, 59। ବୁଝିପାରିଲେ ନା? 59। କଟଅଫ୍ ସବୁବେଳେ ଉଞ୍ଚା ନିଚା, କେହି କହିପାରିବେନି। ଗୋଟେ ବି ଏଡ଼୍ ସିଟି ଏଟା ଥୋଡ଼ି ନା ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଇଛି, ଆମେ କହିଦେବା ହଁ ଏତିକି କଟଅଫ୍ ହିଁ ଯିବ ମ୍ୟାକ୍ସିମମ୍ କୋଶ୍ଚିନ୍ ଦେଖିକି। କିନ୍ତୁ ଏଠି କଟଅଫ୍ କେହି ବି କହିପାରିବେନି। ହଁ, ମେ ବି ଆମେ କୋଶ୍ଚିନ୍ ଦେଖି ଏକ୍ଜାମ୍ ହେଇ ସରିଲା ପରେ ଆମେ କହିଦେବୁ ଯେ କଟଅଫ୍ ଆର୍ଟ୍ସ ପିଲାଙ୍କର କେତେ ଯିବ, ସାଇନ୍ସ ପିଲାଙ୍କର କେତେ ଯିବ। କିନ୍ତୁ ଏବେ କିଛି ବି କହିହେବନି। ଆର୍ଟ୍ସ ପିଲା ବି 60 ଧରିକି ଚାଲ, ସାଇନ୍ସ ପିଲା ବି 60 ଧରିକି ଚାଲ। ଯଦି ରଖିଦେଲ, ଆରାମସେ ତୁମମାନଙ୍କର ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପଡ଼ିବ। ଆଉ ହଁ, ତୁମମାନଙ୍କ ମନରେ କୋଶ୍ଚିନ୍ ରହୁଛି, ମ୍ୟାମ୍, ଗଭର୍ଣ୍ଣମେଣ୍ଟ ସେଲ୍ଫ ଫାଇନାନ୍ସିଂ କ'ଣ ଏକା ନୁହଁ କି? ବହୁତ ପିଲା ମେସେଜ୍ କରୁଛନ୍ତି ଯେ ମ୍ୟାମ୍, ମୋର ସେଲ୍ଫ ଫାଇନାନ୍ସିଂରେ ହେଇଗଲେ ବି ଚଳିବ। ଆରେ, କ'ଣ ପାଇଁ ସେଲ୍ଫ ଫାଇନାନ୍ସିଂରେ କରିବ କିରେ? ଡିଫରେନ୍ସ କେତେ ରହୁଛି ସେଲ୍ଫ ଫାଇନାନ୍ସିଂ ଆଉ ଗଭର୍ଣ୍ଣମେଣ୍ଟ ଭିତରେ? 5 ମାର୍କ କି 7 ମାର୍କ। କଷ୍ଟ କରୁଛ, 2 ଘଣ୍ଟା ପଢ଼ୁଛ, ଆଉ ଘଣ୍ଟେ ଲେଖା ପଢ଼। କାହିଁକି ମୁଁ କହୁଛି? କାହିଁକିନା ସେଲ୍ଫ ଫାଇନାନ୍ସିଂରେ କଲେ ନା ତୁମର 90 ଲକ୍ଷ, ସରି, 90 ଲକ୍ଷ କହିଦେଲି, 90,000 ଟଙ୍କା ଖର୍ଚ୍ଚ ହେଇଯିବ 2 ଇୟର୍ରେ। 2 ଇୟର୍ରେ 90,000 ଟଙ୍କା ଓନ୍ଲି, ମାନେ ପଢ଼ା କୋର୍ସଟା ଓନ୍ଲି ତୁମେ କଲେଜକୁ 90,000 ଟଙ୍କା ଦେବ। ବୁଝିପାରୁଛ ନା? ଯଦି ସେଲ୍ଫ ଫାଇନାନ୍ସିଂ କଲେଜରେ କରୁଛ। ଆଉ ଯଦି ତୁମେ ଗଭର୍ଣ୍ଣମେଣ୍ଟ କଲେଜରେ କରୁଛ ନା, ତୁମର ଗଭର୍ଣ୍ଣମେଣ୍ଟ କଲେଜର ବି ଏଡ଼୍ ହେଇଯାଉଛି, ତୁମେ ଓନ୍ଲି 9000 ସମଥିଙ୍ଗ ରୁପିଜ୍ ଦେବ କଲେଜକୁ ଓନ୍ଲି। ବୁଝିପାରିଲ ନା? ସେଲ୍ଫ ଫାଇନାନ୍ସିଂ ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଭିତରେ ଡିଫରେନ୍ସ କେତେ? ସେଲ୍ଫ ଫାଇନାନ୍ସିଂ ବି ଗଭର୍ଣ୍ଣମେଣ୍ଟ, ମୁଁ ମାନୁଛି ଗଭର୍ଣ୍ଣମେଣ୍ଟ, କିନ୍ତୁ ଏଇଟା ଅଧା ଗଭର୍ଣ୍ଣମେଣ୍ଟ ନା। ଇଏ ଯେଉଁଠି ଗଭର୍ଣ୍ଣମେଣ୍ଟ 9000 ସମଥିଙ୍ଗରେ ଟୋଟାଲ୍ ଆମର 2 ବର୍ଷର ପଢ଼ି ଦେଇକି ପଳେଇ ଆସିବା। ଆରେ, ତୁମ ହଷ୍ଟେଲ ରୁହା, ଖାଇବା ପିଇବା, ତୁମ ପଢ଼ା, ତୁମ ବୁଲିବା, ସେ ପଇସା ମୁଁ ଟୋଟାଲ୍ ଧରୁନି। ମୁଁ କୋର୍ସ ଫି କଥା ଏଠି କହୁଛି, କୋର୍ସ ଫି କଥା କହୁଛି। ବୁଝିପାରିଲ? ବାସ୍, ତ ସବୁବେଳେ ଟ୍ରାଏ କର ଯେ ଆମର ଯେମିତି ଗଭର୍ଣ୍ଣମେଣ୍ଟରେ ହିଁ ହେବ। ଆଉ ଯାହାର ବି ଯଦି କିଛି ମୁଁ କହିଦେଲି କଟଅଫ୍, ଯେମିତି କହୁଥିଲ ମ୍ୟାମ୍ କଟଅଫ୍ କେତେ ପ୍ରିଭିୟସ୍ କଟଅଫ୍ ନେଇଥିଲା, ଏଇଠି ତୁମେମାନେ ସବୁ ମାରିକି ଦେଖିପାରିବ। ଯାହାର ଯେଉଁ କଟଅଫ୍ ଦେଖିବା କଥା ଶିଖେଇଦେଲି କେମିତି ଦେଖିବ, କିଛି କାହା ଉପରେ ଡିପେଣ୍ଡ ହେବାର ନାହିଁ। ବୁଝିପାରିଲ? ଆଉ କହୁଛ ଯେ ମ୍ୟାମ୍ କାହିଁକି ଭିଡ଼ିଓ ଆଣୁନଥିଲେ, ଭିଡ଼ିଓ ଆଣୁନଥିଲେ। ଦେଖ, ମୁଁ ଗୋଟେ ଭିଡ଼ିଓ ଆଜି ତୁମର ଏଇଟା ପକେଇଦେଲି ନା, ତୁମମାନଙ୍କର କ୍ଲାସ୍ ବନ୍ଦ ହେଲା ନା? ଆଜି କାହାର କ୍ଲାସ୍ ହେବାର ଥିଲା? ଆର୍ଟ୍ସ ପିଲାମାନଙ୍କର କ୍ଲାସ୍ ହେବାର ଥିଲା, ବନ୍ଦ ହେଇଗଲା ନା? ସେଇଥିପାଇଁ ମୁଁ କ୍ଲାସ୍ ଆଣୁନଥିଲି। କିନ୍ତୁ ମାନେ ତୁମମାନେ ପାଗଳା ହେଇଗଲ, ପାଗଳା ହେଇଗଲା, ମୋତେ ଭ୍ରମ ତୁମର ହେଇଗଲା ଯେ ମ୍ୟାମ୍ ଆଣନ୍ତୁ, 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 ନେକ୍ସଟ କ୍ଲାସ୍ ସେଇଟା ହିଁ ଆଣନ୍ତୁ, ଆପଣ କୁହନ୍ତୁ କେବେ ଏକ୍ଜାମ୍ ହେବ, କେବେ ଫର୍ମ ବାହାରିବ। ବାହାରିବନି କି? ବାହାରିବ, ନିଶ୍ଚିତ ବାହାରିବ। ଆରେ, କରୋନା କେତେ ବଡ଼ ବଡ଼ ମହାମାରୀ ଚାଲିଗଲା, ସେଥିରେ ଆମର ବି ଏଡ଼୍ ବାହାରିଲା ନା ବାହାରିଲାନି ଫେରେ?
ବାହାରିଲା। ଯେଉଁ କରୋନାର ଜାଣିଛ ନା, ଯେଉଁ କରୋନାର କରୋନା, ସେଥିରେ ବି ସେ ବାହାର କରିଥିଲା। କାହିଁକି ନା 500 ଟଙ୍କା ଲେଖା ନେବ ବୋଲି ପିଲାଙ୍କ ପାଖରୁ। ବହୁତ ପିଲା ପକାଇବେ ତ ହିସାବ କରିଦିଅ, 500 ଲେଖା ଦେଲେ ଜଣକା, ସେ ବାହାର କରିବ ହିଁ କରିବ। କ୍ଲିଅର୍? I think କି ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର୍ କରିପାରିଛି। ଆଉ ହଁ, ତୁମମାନଙ୍କର ଯଦି ନୋଟ୍ ଦରକାର, ତୁମମାନେ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛ, ମୋର ବିଏଡ଼୍ର ପେଡ଼୍ ଗ୍ରୁପ୍ ରହିଛି। ମୁଁ ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ କହୁଛି। ବିଏଡ଼୍ର ପେଡ଼୍ ଗ୍ରୁପ୍ ରହିଛି, ଯେଉଁଠିକି ଆମର ଅଲରେଡ଼ି 480ରୁ ଅଧିକା ପିଲା ଜଏନ୍ ହେଇସାରିଛନ୍ତି। 480ରୁ ଅଧିକା ପିଲା ଜଏନ୍ ହେଇସାରିଛନ୍ତି। ପେଡ଼୍ କୋର୍ସ ମିନ୍ସ ତୁମମାନେ ଏଠି ପଇସା ଦେଇକି, ଟେଲିଗ୍ରାମର ଗୋଟେ ଗ୍ରୁପ୍, ପଇସା ଦେଇକି ଜଏନ୍ ହେବ। ସେଠି କୌଣସି ପ୍ରକାର କ୍ଲାସ୍ ମୋର ହେଇନଥାଏ, ବୁଝିପାରିଲ? ମୁଁ ଗୋଟିଏ ପ୍ଲାଟଫର୍ମରେ କ୍ଲାସ୍ କରିଥାଏ, ଯେଉଁଟାକି ମୋର ୟୁଟ୍ୟୁବ୍। ମୁଁ ସେଇଠି ହିଁ କ୍ଲାସ୍ କରିଥାଏ। ଟେଲିଗ୍ରାମରେ ତୁମମାନେ କ'ଣ ପାଇପାରିବ ନା, ବେନିଫିଟ୍ କ'ଣ ପାଇବ ନା, ମାନେ 200 ଟଙ୍କା ଲେଖା ଦେଇକି ଜଏନ୍ ହେଲେ 9 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଯିବ, 9 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଯିବ। ଯେମିତି କହିଲି, syllabus wise both arts and science syllabus wise notes ପାଇଯିବ, କ୍ଲାସ୍ ୱାଇଜ୍ ସବୁ PDF ପାଇଯିବ। ଥାର୍ଡ଼ କଥା, ଯାହା ବି ତୁମମାନଙ୍କର ଏକ୍ସଟ୍ରା ନୋଟ୍ ରହିଛି ବା ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍, ତାକୁ ବି ମୁଁ ଗୋଟେ PDF କରିକି ତୁମମାନଙ୍କୁ ସେୟାର କରିଦିଏ। ସେକେଣ୍ଡ ଥିଙ୍ଗ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ ଆମର ମକ୍ ଟେଷ୍ଟ ହେଇଥାଏ। କ'ଣ ହେଇଥାଏ? ମକ୍ ଟେଷ୍ଟ ହେଇଥାଏ। ତ ଯଦି ଜଏନ୍ ହେବା କଥା, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ, ଯାହାର ପ୍ରାଇସ୍ ରହିଛି କେତେ? 200 ରୁପିଜ୍। କେମିତି ଜଏନ୍ ହେବ? ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ ସିମ୍ପଲ୍ ମୋତେ ମେସେଜ୍ କରିବ, ହ୍ୱାଟ୍ସଅପ୍ରେ ହିଁ ମେସେଜ୍ କରିବ, 8984708450। ମୋତେ ସିମ୍ପଲି ହ୍ୱାଟ୍ସଅପ୍ରେ ହିଁ ମେସେଜ୍ କରିବେ ଯେ ମ୍ୟାମ୍, ମୁଁ ବିଏଡ଼୍ର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ଓକେ। ଆଉ ହଁ, ଯେଉଁମାନଙ୍କ ମନରେ କ୍ୱେଶ୍ଚନ୍ ରହୁଛି ଯେ ମ୍ୟାମ୍ 200 ଟଙ୍କା ନେଇକି ଠକିଦେବେ, ହଁ, ମୁଁ ଦୁଇତାଲା ବିଲ୍ଡିଂ କରିମି ତ ସେଇ ପଇସାଟା ନେଇକି, ସେଥିପାଇଁ ମୁଁ ଠକିଦେବି। ବହୁତ ପିଲା ମାନେ ତାଙ୍କ ମୁଣ୍ଡରେ କିଛି ନାହିଁ, କହୁଛନ୍ତି ଯେ ମ୍ୟାମ୍, ଏଇଟା ଫେକ୍ କି ଇଏ କି। ଆରେ, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତୁମମାନଙ୍କ ସହିତ ମୁଁ ଫେକ୍ କରିକି ଲାଭ କ'ଣ ପାଇବି? କ'ଣ କହିଲେ ଦେଖିଆ? ଏତିକି ତ ମୁଣ୍ଡରେ ଥିବା ଦରକାର ନା। ଫିର୍ ବି ମୁଁ କହୁଛି ଯେ 480ରୁ ପ୍ଲସ୍ ପିଲା ଆମର ଜଏନ୍ ହେଇସାରିଛନ୍ତି ଅଲରେଡ଼ି। ସେମିତି କିଛି ନୁହେଁ ଯେ ନୂଆ ଗ୍ରୁପ୍ ଖୋଲିଛି, ତୁମେ ନୂଆ ଜଏନ୍ ହେଇକି ତୁମେ ଠକିଯିବ। ଆଉ ସେଠି ବି ବହୁତ ମାନେ ସବୁ PDF ମୁଁ ସେୟାର କରିଦେଇଛି। କେବଳ ଆର୍ଟ୍ସ ପିଲାମାନଙ୍କର କେଉଁଟା ସେୟାର କରିନି କହିଲ? ଜିଓଗ୍ରାଫି ଆଉ ପଲିଟିକାଲ୍ ସାଇନ୍ସର କିଛିଟା ନୋଟ୍ ସେୟାର କରିନି। ସାଇନ୍ସ ପିଲାମାନଙ୍କର ସେଇଭଳିଆ ବାୟୋଲୋଜିର କିଛିଟା ନୋଟ୍ ସେୟାର କରିନି। ନହେଲେ ଆଉ ସବୁ ଅଲରେଡ଼ି ଡନ୍। ସେକ୍ସନ୍ ୱାନ୍ରେ ତୁମେମାନେ ଯେମିତିକି ଦେଖିଛ, education general awareness, ଇଂଲିଶରେ ତ ମୁଁ କହିଦେବି କେମିତି କ'ଣ କ୍ୱେଶ୍ଚନ୍ ଆସିବ। ଆଉ ଯେଉଁ ରହିଲା କେଉଁଟା, ଟିଚିଂ ଆପ୍ଟିଚ୍ୟୁଡ଼୍ ପ୍ଲସ୍ ରିଜନିଂ, ତିନିଟାଙ୍କର ସେୟାର କରିଦେଇଛି। ଆଉ ତୁମମାନଙ୍କର ଆର୍ଟ୍ସ ପିଲାମାନଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ଓଡ଼ିଆ, ଓଡ଼ିଆରେ ତ କ୍ଲାସ୍ ହେଉଛି, ଓଡ଼ିଆ, ଇଂଲିଶ ବି ରହୁଛି। ଇଂଲିଶର ବି ସେୟାର କରିଛି, ବହୁତ ନୋଟ୍ ସେୟାର କରିଛି, ବହୁତ କ୍ଲାସ୍ ବି କରିଛି ତୁମମାନଙ୍କର। ଆଉ ସାଇନ୍ସ ପିଲାମାନଙ୍କର ବି ସେମ୍, ବୁଝିପାରିଲ? ସବୁ ସେୟାର କରିଛି, କେବଳ ବାୟୋଲୋଜିରେ କିଛିଟା ରହିଛି। ଆଉ ପ୍ରିଭିୟସ୍ ଇୟର୍ 9 ଇୟର୍ର previous year question both already ମୁଁ ସେଇଠି ସେଇ ମାନେ ସେଇଠି ଅଲରେଡ଼ି ଅଛି 9 ଇୟର୍ର କ୍ୱେଶ୍ଚନ୍ 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ। ତ ଯଦି ଜଏନ୍ ହେବା କଥା, ଜଏନ୍ ହେଇଯିବ। ମୁଁ କହିଛି 200 ରୁପିଜ୍ଟା କାହିଁକି ନେଉଛି, କାହିଁକିନା ଯେଉଁମାନେ ବି ଟେଲିଗ୍ରାମକୁ ଚଲାଉଛନ୍ତି, ତ ସମ୍ଭବ ନୁହେଁ ନା, ମୋତେ ଟାଇମ୍ ହେବନି ତୁମମାନଙ୍କର ଯେଉଁ ମକ୍ ଟେଷ୍ଟ କରିବା, ସେଠି ପୁରା ସବୁ ନୋଟ୍କୁ ସେୟାର କରିବା, ସବୁ ସର୍ଚ୍ଚ କରିକି ଭଲ ଭଲ ନୋଟ୍ ତୁମମାନଙ୍କ ପାଇଁ ଦେବା, ମୋତେ ତ ଟାଇମ୍ ହେବନି। ସେଥିପାଇଁ ମୁଁ ବି ପିଲା ହାୟର କରିଛି, ଯେଉଁଠିକି ସେଇଟା ତାଙ୍କ ପେମେଣ୍ଟଟା ମୁଁ ତାଙ୍କୁ ଦେବା ପାଇଁ ତୁମମାନଙ୍କ ପାଖରୁ ପଇସାଟା ହିଁ ନେଉଛି। ନହେଲେ ସେମିତି କିଛି ମୋର ବେନିଫିଟ୍ ନାହିଁ, ବୁଝିପାରିଲ? ଯେଉଁଟାକି ତୁମେମାନେ ଭାବୁଛ ହଁ ମ୍ୟାମ୍ ପଇସା ନେଇକି ରଖିକି ଦୁଇତାଲା ଚାରିତାଲା କରିବେ, ସେମିତି କିଛି ନାହିଁ, ବୁଝିପାରିଲ ନା? କିଛି ବି ଠକାମିର ଶିକାର ଏଠି ତୁମମାନେ ହେବନି। ବହୁତ ପିଲାଙ୍କ ମନରେ ରହୁଛି କୁଆଡ଼େ ମ୍ୟାମ୍ ଆଗେ ଆମେ ପେମେଣ୍ଟଟା କରିଦେଲେ, କାହିଁକିନା ବହୁତ ପିଲା ପଚାରୁଛନ୍ତି, ମ୍ୟାମ୍ ପେମେଣ୍ଟ ଆଗେ କରିବୁ ନା ଆପଣ ଆଗେ ଲିଙ୍କ୍ ଦିଅନ୍ତୁ। ଆରେ, ମୁଁ ଆଗେ କେମିତି ଲିଙ୍କ୍ ଦେଇଦେବି? ତୁମର ଯଦି ମୋ ଉପରେ ଭରସା ନାହିଁ, ମୋର କେମିତି ତୁମ ଉପରେ ଭରସା ପଳେଇ ଆସିବ? ବୁଝିପାରୁଛ ନା? ତ ଚାଲ, ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛ, thank you. ଆଉ ହଁ, ମୁଁ ଯେମିତି କହିଲି, ଭିଡ଼ିଓଟାକୁ ସେୟାର କର ପୁରା ଯାଇକି ଆମର ଯେମିତି ତାଲିମ ସରି ତାମିଲ ହିରୋଙ୍କ ପାଖରେ, ଆମ ତାମିଲ ହିରୋଙ୍କ ପାଖରେ ଯାଇକି ପହଞ୍ଚିବ। ସେ ଯେଉଁ ଯୁଆଡ଼େ ବି ଯାଉଛନ୍ତି, ତାଙ୍କର ତ ଲକ୍ଷ ଉପରେ କଥାବାର୍ତ୍ତା ନାହିଁ, ତାଙ୍କର କୋଟି। ହଁ, ଏଇଠି ଗଲେ 5 କୋଟି ନିଅ, ଆଉ ୟୁଜି ପିଲାଙ୍କୁ 10,000 ଲେଖା ଦିଅ, ଆଉ ଯିଏ ସ୍ପୋର୍ଟସ୍ ପିଲା ତାଙ୍କୁ 12,000 ଲେଖା ଦିଅ, ବୁଝିପାରୁଛ ନା? ପୁରା ତାମିଲ ହିରୋଙ୍କ ପାଖରେ ଯାଇକି ପହଞ୍ଚୁ। ଆଉ ଏଇଥର ଆମ ବିଏଡ଼୍ ଆଉ ସିଟି ପିଲାଙ୍କ ପାଖରୁ ଯେମିତି 500 ଟଙ୍କା ଲେଖା ନ ନିଅନ୍ତୁ, 100 ଟଙ୍କା ଲେଖା ନିଅନ୍ତୁ ବା ନ ନିଅନ୍ତୁ, ଟୋଟାଲ୍ ନ ନିଅନ୍ତୁ। ଏତେ ମାତ୍ରାରେ ଭିଡ଼ିଓକୁ ସେୟାର କର ସମସ୍ତେ, ଓକେ? ଆଉ ଯଦି ଯାହାର କିଛି ବି ଡାଉଟ୍ ରହିଯାଇଛି, ମୋତେ କମେଣ୍ଟରେ ପଚାରି ପାରିବ, ନହେଲେ ମୋତେ ନମ୍ବର ତ ଜାଣିଛ, ମୋତେ ମେସେଜ୍ କରିକି ବି ପଚାରିଦେବ। କମେଣ୍ଟରେ ପଚାରିଲେ ବେଟର୍ ହେବ, କାହିଁକିନା କମେଣ୍ଟରେ ରିପ୍ଲାଏଟି ମୁଁ ଶୀଘ୍ର ଦେଇଦେବି, କିନ୍ତୁ ମେସେଜ୍ ତ ବହୁତ ସାରା ଆସୁଛି, ଦେଖିକି ଲେଟ୍ ହେବ, ବୁଝିପାରିଲ? ତ thank you ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତୁମକୁ, ଯଦି କିଛି ଇନଫର୍ମେଟିଭ୍ ଲାଗିଛି ଭିଡ଼ିଓଟା, ଇନଫର୍ମେସନ୍ ମିଳିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ମୁଁ ଜାଣିଛି ସମସ୍ତଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଥିବ, ଗ୍ରୁପ୍ରେ ସେୟାର କର ଯଦି ଭିଡ଼ିଓ ଭଲ ଲାଗିଛି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ଫାଷ୍ଟ କରିକି ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, କାହିଁକିନା କେତେବେଳେ ବାହାରିବ ତୁମମାନଙ୍କର ବିଏଡ଼୍ର ବାହାରିବ, କେମିତି ଆପ୍ଲାଏ କରିବ, କ'ଣ କରିବ, ପୁରା ଟିଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ଗାଇଡ଼ ମୁଁ ତୁମମାନଙ୍କୁ ଏଇଠି କରିବି, ଯେପର୍ଯ୍ୟନ୍ତ ଯାଇକି ଗୋଟେ ଭଲ କଲେଜରେ ତୁମମାନେ ବିଏଡ଼୍ ଆଡ଼ମିସନ୍ ନ କରିଛ। ସବୁ ଗାଇଡ଼ ମୁଁ ଏଇଠି କରିବି। ତ ସବସ୍କ୍ରାଇବ୍ କର, ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କର, କାହିଁକିନା ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ ନ କଲେ ତୁମମାନେ ଜାଣିପାରିବନି ଯେ କେତେବେଳେ କେଉଁ କ୍ଲାସ୍ ହେଉଛି। ଆଉ ହଁ, ତୁମମାନେ ଯଦି ଫ୍ରିରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, କ୍ଲାସ୍ର ନୋଟିଫିକେସନ୍, ଓନ୍ଲି କ୍ଲାସ୍ର ନୋଟିଫିକେସନ୍ ପାଇବ, ଏଠି କୌଣସି PDF ପାଇବନି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଗ୍ରୁପ୍ରେ ବି ତୁମମାନେ ଜଏନ୍ ହେଇପାରିବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।